ହ୍ୟାଲୋ ହାଇ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜିକା ଡେଟ୍ରେ ଅନେକ ସହରମାନଙ୍କ ମଧ୍ୟରେ ଆପଣମାନେ ଦେଖିବାକୁ ପାଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆଉ ଯେଉଁଠି ନା ଯେଉଁଠି ଯିଏ ନା ଯିଏ କହିଥାଉଛନ୍ତି ନାଇଁ ଧର୍ମ ପରିବର୍ତ୍ତନ ଚାଲିଛି। ଖାଲି ଖ୍ରୀଷ୍ଟିଆନମାନଙ୍କୁ ଏତେ ପରିମାଣରେ ଅତ୍ୟାଚାର କରିବାକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଚାଲିଛି। ଆଉ ସବୁ ଜାଗାରେ ଆପଣମାନେ ଦେଖିପାରୁଛନ୍ତି ନାଇଁ ଧର୍ମ ପରିବର୍ତ୍ତନ ଚାଲିଛି। ଯେଉଁଠି ଯେଉଁ କାର୍ଯ୍ୟ ହେଉନା କାହିଁକି ସେଇଠି ସବୁବେଳେ ନାଇଁ ଧର୍ମ ପରିବର୍ତ୍ତନ ଚାଲିଛି। ଚର୍ଚ୍ଚ ହେଉଥିବ ଧର୍ମ ପରିବର୍ତ୍ତନ ଚାଲିଛି, ନାଇଁ ଗୋଟେ ବାର୍ଥଡେ ସେଲିବ୍ରେସନ୍ ହେଉଥିବ ଧର୍ମ ପରିବର୍ତ୍ତନ ଚାଲିଛି, ଗୋଟେ ମିଟିଂ ହେଉଥିବ ଧର୍ମ ପରିବର୍ତ୍ତନ ଚାଲିଛି। ସବୁ ଜାଗାରେ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ। ଭାଇ, କିଏ କାହାର ଧର୍ମକୁ ପରିବର୍ତ୍ତନ କରିପାରିବ ନାହିଁ। କିଏ କାହାର ଇଚ୍ଛା ଏବଂ କିଏ କାହାର ଆସ୍ଥାକୁ କିଏ କାହାଠୁ ଅଲଗା କରିପାରିବ ନାହିଁ। ସବୁ ନିଜ ଉପରେ ରହିଥାଏ, ସବୁ ନିଜ ବିଶ୍ୱାସ ନିଜ ଭରସା ଉପରେ ରହିଥାଏ। ମୁଁ କାହାକୁ ବିଶ୍ୱାସ କରିବି ଏବଂ ମୁଁ କାହାକୁ ପ୍ରାର୍ଥନା କରିବି, ସେହି ଜିନିଷ ନିଜ ପାଖରେ ଥାଏ, ଅନ୍ୟମାନେ କିଛି କରିପାରିବେ ନାହିଁ। ଯଦି ବି ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଯେଉଁମାନେ ଆରୋପ ଦେଉଛନ୍ତି, ଆପଣମାନେ ପ୍ରମାଣ ସହିତ ଦେଖାନ୍ତୁ କେଉଁଠି ଧର୍ମ ପରିବର୍ତ୍ତନ ଚାଲିଛି, କିଏ ଧର୍ମ ପରିବର୍ତ୍ତନ କରୁଛି। ଯେଉଁମାନେ ପରିବର୍ତ୍ତନ ହୋଇଛନ୍ତି ଆପଣମାନେ ସେଇମାନଙ୍କୁ ପଚାରି ବୁଝନ୍ତୁ, ସେଇମାନଙ୍କୁ ପଚାରି ବୁଝନ୍ତୁ ଧର୍ମ ବାସ୍ତବରେ ତମେ ପରିବର୍ତ୍ତନ କରିଛ କି ନାଇଁ। କେହି କାହାର ଧର୍ମକୁ ପରିବର୍ତ୍ତନ କରିପାରିବେ ନାହିଁ। ଯିଏ ଯେଉଁ ଜାଗାରେ ରହିଲା, ଯିଏ ଯାହାକୁ ବିଶ୍ୱାସ କଲା, ଯିଏ ଯାହା ଖାଇଲା, ସେଇଟା ତା ଉପରେ ଡିପେଣ୍ଡ କରେ। ଯିଏ ଯାହା ପିନ୍ଧିବ ସେଇଟା ତା ଉପରେ ଡିପେଣ୍ଡ କରେ। ଆମେ ଜଣେ ପିନ୍ଧିବା, ଖାଇବା, ଜଣେ ରହିବା, ଏହିସବୁରେ ଆମେ ଆଙ୍ଗୁଠି କାହିଁକି ଦେଖିବା? କାରଣ ତାର ଇଚ୍ଛା, ସେ ନିଜ ସ୍ୱାଧୀନରେ ନିଜେ ବଞ୍ଚୁଛି। ଏମିତି ସବୁ କହି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି କହି ସବୁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, ହାଣି ଦେଉଛନ୍ତି, ମାରି ଦେଉଛନ୍ତି, କିନ୍ତୁ କେଉଁ ପ୍ରଶାସନ ସେଥିରେ ନଜର ରଖୁନାହିଁ। ଆଉ ଖ୍ରୀଷ୍ଟିଆନ ମାନେ ଏତେ ସରଳ, ଏତେ ନିରୀହ, ସେମାନଙ୍କ ଜୀବନରେ ଯାହା ଆଞ୍ଚ ମଧ୍ୟ ଆସିଲେ ମଧ୍ୟ ସେମାନେ କାହାକୁ କିଛି କରନ୍ତି ନାହିଁ। କାରଣ ସତ୍ୟ ପରମେଶ୍ୱରଙ୍କୁ ସେମାନେ ଜାଣନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆସିନଥିଲେ ପ୍ରିୟମାନେ, ସେ ଆସିଥିଲେ ଜଗତ ନିମନ୍ତେ ଆସିଥିଲେ, ଜଗତକୁ ବିଚାର କରିବା ନିମନ୍ତେ ଆସିନଥିଲେ। ଜଗତ ଯେପରି ପରିତ୍ରାଣ ପାଇବ ସେଥିପାଇଁ ସେ ଆସିଥିଲେ। ଏଠି କେଉଁ ଧର୍ମ ପାଇଁ ଆସିନଥିଲେ, କେଉଁ ଜାତି ପାଇଁ ଆସିନଥିଲେ, ସବୁ ମାନବ ଜାତି, ଅଲ୍ the world, ପୃଥିବୀ ପାଇଁ ଆସିଥିଲେ। ପୃଥିବୀରେ ଯେତେ ସବୁ ମାନବ ଜାତି ଅଛନ୍ତି ସମସ୍ତଙ୍କ ପାଇଁ ଆସିଥିଲେ। ଖାନ ସାର୍ଙ୍କୁ ଆପଣମାନେ ଜାଣିଛନ୍ତି, ଆମ ଭାରତରେ ମହାନ ବଡ଼ ଶିକ୍ଷକ। ସେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇ ସବୁ ବିଷୟ ସେ ଉଲ୍ଲେଖ କରୁଛନ୍ତି, ସବୁ ବିଷୟ ତାଙ୍କୁ ଶିକ୍ଷା ଦେଉଛନ୍ତି। ଆପଣମାନେ ଏହିସବୁ ଶୁଣିପାରୁଛନ୍ତି। ସେଥିପାଇଁ ମୁଁ ଖାନ ସାରଙ୍କର ଭିଡ଼ିଓ ଆପଣମାନଙ୍କ ନିକଟରେ ପ୍ଲେ କରିଦେଉଛି। ଆପଣମାନେ ଏହି ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ, ତାପରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରିବ କି ଯାହା କରିବ। ଦେଖିଲେ ଏହି ଭିଡ଼ିଓଟା, ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଲା, କେମିତି ଲାଗିଲା? ବାସ୍ତବରେ ଖ୍ରୀଷ୍ଟିଆନ ଲୋକମାନେ ଜବରଦସ୍ତ କ'ଣ ଧର୍ମ ପରିବର୍ତ୍ତନ କରିବାକୁ କୁହନ୍ତି କି? ଆପଣମାନେ ଏଇଠି ତ ପ୍ରମାଣିତ ପାଇଗଲେ। କିନ୍ତୁ ଆଜିକା ଡେଟ୍ରେ ଧର୍ମ ନାଁରେ ଏତେ ଅତ୍ୟାଚାର ଚାଲିଛି ସବୁ ଜାଗାରେ। କେତେକ ଲୋକ ଅଛନ୍ତି, ସେମାନେ ଏହିଭଳିଆ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ପ୍ରମାଣ ପାଉଛନ୍ତି। ନାଇଁ, ଆମେ କହିବାଟା ଭୁଲ ହେଇପାରେ ନିହାତି, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି ସେହିମାନେ ତ ପ୍ରମାଣ ପାଉଛନ୍ତି। ତଥାପି ଲୋକମାନେ ଏହିସବୁ ଦେଖିକି ଜାଣି ସୁଦ୍ଧା ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ମଧ୍ୟରେ, ଏବଂ ନୂଆ ଭାବରେ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇବେ, ତାକି ମୁଁ ଏଭଳିଆ ଭିଡ଼ିଓ ଯେତେବେଳେ ବନେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ପହଞ୍ଚେଇବୁ। ତ ରିକ୍ୱେଷ୍ଟ କରୁଛି, ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ଏମିତି ଭିଡ଼ିଓ ଯେପରି ବନେଇବା ପାଇଁ ମୋତେ ଉତ୍ସାହ ଆସିବ, ଆପଣମାନଙ୍କ ପାଖକୁ ଏଇ ବିଷୟ ପହଞ୍ଚେଇ ପାରିବି, ସେଥିପାଇଁ ସପୋର୍ଟ କରନ୍ତୁ। Thank you, God bless you all.